ଷୋଳ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ସମ୍ପୂର୍ଣ୍ଣ ରୀତିନୀତିର ସହ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟ ପୀଠ ଭଳି ମା କଟକଚଣ୍ଡୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଉଛି। ଗତକାଲି ସନ୍ଧ୍ୟାରୁ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ସନ୍ଧ୍ୟାରୁ ଜୟଦୁର୍ଗା ବେଶରେ ଦର୍ଶନ ଦେବେ। ଦଶହରା ପର୍ଯ୍ୟନ୍ତ ମା କଟକଚଣ୍ଡୀ 16ଟି ଭିନ୍ନ ଭିନ୍ନ ବେଶରେ ସଜେଇ ହୋଇ ଦର୍ଶନ ଦେବେ। ସେହିପରି ମା ଗଡ଼ଚଣ୍ଡୀ ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ମୂଳାଷ୍ଟମୀରୁ ମାଙ୍କର ପୂଜା ଓ ବେଶ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାଜକିଶୋର କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ବର୍ତ୍ତମାନ ସମୟରେ ମାଙ୍କର ପୂଜାର୍ଚ୍ଚନା କେମିତି ଚାଲିଛି, ରୀତିନୀତି କ'ଣ ରହିଛି?
ଆମେ ଅଛୁ କଟକ ଗଡ଼ଚଣ୍ଡୀ ମନ୍ଦିର। ଦେଖନ୍ତୁ, କାଲି ମାଆଙ୍କର ଯାହା ଥିଲା ଗଜଲକ୍ଷ୍ମୀ ବେଶ ଥିଲା, ଆଜି ସରସ୍ୱତୀ ବେଶରେ ମା ସଜ୍ଜିତ ହୋଇଛନ୍ତି, ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଏବଂ ଯାହା ରୀତିଗତି କହୁଛନ୍ତି, ରୀତିନୀତି ଅଛି, ସକାଳ ଭୋର 5ଟାରୁ ମାଆଙ୍କର ମଙ୍ଗଳ ଆଳତୀ ଏବଂ ପୂଜା ଯାହା ଥିଲା ମାଆଙ୍କର ରୀତିଗତି ଚାଲିଛି। ଆଜି ସରସ୍ୱତୀ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ବି ସମାଗମ ହୋଇଛନ୍ତି। ଏ 16 ବେଶକୁ ଦେଖିଲେ ସାନ୍ନିଧ୍ୟ ଲାଭ କରିଥାନ୍ତି ବୋଲି ଯାହା ଅଛି, ତେଣୁକରି ସବୁ ଦେଖୁ ଆସିଛନ୍ତି ସରସ୍ୱତୀ ବେଶ ଦର୍ଶନ କରିବାକୁ ମାଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ।